ଭାରତ ସହ ଟ୍ରେଡ୍ ୱାର୍, ସେପଟେ ରୁଷ ୟୁକ୍ରେନ୍ ଯୁଦ୍ଧ, ଏହାକୁ ନେଇ ଟ୍ରମ୍ପଙ୍କ ମତିଭ୍ରମ। କେତେବେଳେ କ'ଣ କହୁଛନ୍ତି କିଛି ବୁଝା ପଡୁନି। ନିଜେ ଭାରତ ଉପରେ 50% ଟାରିଫ ଲଗାଇଲେ, ଏବେ ୟୁରୋପୀୟ ଦେଶଗୁଡ଼ିକୁ କହୁଛନ୍ତି ଭାରତ ଉପରେ 100% ଟାରିଫ ଲଗାଅ। ସେପଟେ ମୋଦିଙ୍କୁ ଭଲ ବନ୍ଧୁ କହି ଆଲୋଚନା ଜରିଆରେ ବାଣିଜ୍ୟ ପ୍ରତିବନ୍ଧକ ସମାଧାନ କଥା କହୁଛନ୍ତି। ଟ୍ରମ୍ପଙ୍କ ଦୋମୁହାଁ କଥା ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କ'ଣ ଚାହୁଁଛନ୍ତି ଟ୍ରମ୍ପ? ମଙ୍ଗଳବାର ଆମେରିକା ୟୁରୋପୀୟ ସଂଘର ଅଧିକାରୀଙ୍କର ଆଲୋଚନା ହୋଇଥିଲା, ଯେଉଁଥିରେ ରୁଷ ଉପରେ ଚାପ ସୃଷ୍ଟି ଲାଗି ବିଭିନ୍ନ ବିକଳ୍ପ ଉପରେ ହୋଇଥିଲା ଆଲୋଚନା। ବିଦେଶୀ ଗଣମାଧ୍ୟମର ସୂଚନା ମୁତାବକ, ପୁଟିନଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଚୀନ ଏବଂ ଭାରତ ଉପରେ 100% ଟାରିଫ ଲଗାଇବାକୁ ଟ୍ରମ୍ପ ଆହ୍ୱାନ ଦେଇଛନ୍ତି। ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଟ୍ରମ୍ପଙ୍କ ପ୍ରୟାସ ବିଫଳ ହେଉଛି। ଆଲାସ୍କା ଆଲୋଚନାରୁ ସୁଫଳ ମିଳିନି। ରୁଷ ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି। ଶାନ୍ତି ପ୍ରତିଷ୍ଠା ଟ୍ରମ୍ପଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏବେ ଯୁଦ୍ଧ ଶେଷ କରିବାକୁ ଭାରତ ଚୀନ ଉପରେ 100% ଟାରିଫ ପ୍ରସ୍ତାବ ଟ୍ରମ୍ପଙ୍କ ପ୍ରୟାସର ଏକ ଅଂଶ ବୋଲି କୁହାଯାଉଛି। ପୂର୍ବରୁ ଆମେରିକା ଅର୍ଥ ସଚିବ ସ୍କଟ୍ ବେସେଣ୍ଟ କହିଥିଲେ, ୱାଶିଂଟନ ଅଧିକ ଅର୍ଥନୈତିକ ଚାପ ଦେବାକୁ ପ୍ରସ୍ତୁତ, କିନ୍ତୁ ୟୁରୋପର ସହଯୋଗ ଆବଶ୍ୟକ। ଏବେ ୟୁରୋପକୁ ଭାରତ ଏବଂ ଚୀନ ଉପରେ 100% ଟାରିଫ ଲଗାଇବାକୁ ଆହ୍ୱାନ ଦେଇଛନ୍ତି ଟ୍ରମ୍ପ। ସେପଟେ ଟ୍ରମ୍ପ ଭାରତ ସହ ସୁସମ୍ପର୍କ ଚାହୁଁଛନ୍ତି। ସୋସିଆଲ ମିଡିଆରେ ମୋଦିଙ୍କୁ ଭଲ ବନ୍ଧୁ ବୋଲି କହୁଛନ୍ତି। ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ପ୍ରତିବନ୍ଧକ ସମାଧାନ ପାଇଁ ଆଲୋଚନା ଜାରି ରହିଛି। ଆଗାମୀ ସପ୍ତାହରେ ମୋଦିଙ୍କ ସହ କଥା ହେବେ। ଏହା ସହ ଆଶା ପ୍ରକାଶ କରିଛନ୍ତି, ଉଭୟ ଦେଶ ଏକ ସଫଳ ନିଷ୍କର୍ଷରେ ପହଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। ମୋଦି ପ୍ରତିଉତ୍ତରରେ କହିଥିଲେ, ଟ୍ରମ୍ପଙ୍କ ସହ କଥା ହେବାକୁ ସେ ଅପେକ୍ଷା କରିଛନ୍ତି। ଭାରତ ଆମେରିକା ଘନିଷ୍ଠ ବନ୍ଧୁ ଓ ସ୍ୱାଭାବିକ ସହଯୋଗୀ। ବିଶ୍ୱାସ ପ୍ରକାଶ କରିଛନ୍ତି, ବାଣିଜ୍ୟକୁ ନେଇ ଆଲୋଚନା ଭାରତ ଆମେରିକା ଭାଗିଦାରୀ ପାଇଁ ଥିବା ଅପାର ସମ୍ଭାବନାର ପଥକୁ ପ୍ରଶସ୍ତ କରିବ ବୋଲି ମୋଦି କହିଛନ୍ତି। ଅଗଷ୍ଟ ମାସରୁ ଭାରତ ଉପରେ ଆମେରିକା 50% ଟାରିଫ ଲଗାଇଥିଲା। ସେଥିରେ ଅନ୍ତର୍ଭୁକ୍ତ ଅଛି ରୁଷଠାରୁ ତେଲ କିଣୁଥିବାରୁ ଅତିରିକ୍ତ 25% ଟାରିଫ। ଟାରିଫ ୱାର ଭିତରେ ମୋଦି ଯାଇଥିଲେ ଚୀନ। ଭାରତର ଚୀନ ଓ ରୁଷର ସମ୍ପର୍କ ଦେଖି ଛାନିଆ ଟ୍ରମ୍ପ। ଭାରତ ସହ ସମ୍ପର୍କ ସୁଧାରିବାକୁ ଚାହୁଁଛି ଆମେରିକା। ଭାରତ ଆମେରିକା ବାଣିଜ୍ୟ ବିବାଦ ସମାଧାନ ପାଇଁ ଚେଷ୍ଟା ଚାଲିଛି। ଏ ସମୟରେ ୟୁରୋପୀୟ ସଂଘକୁ 100% ଟାରିଫ ଲଗାଇବା ପାଇଁ ଟ୍ରମ୍ପଙ୍କ ଆହ୍ୱାନ ପରିସ୍ଥିତିକୁ ଅଧିକ ଜଟିଳ କରୁଛି। Bureau report, Kalinga TV.